ଏ ଶୈତାନୀ ଶକ୍ତି, ପ୍ରକଟ ହୁଅ। ହେ ଶୈତାନୀ ଶକ୍ତି, ପ୍ରକଟ ହୁଅ। ହେ ଶୈତାନୀ ଶକ୍ତି, ପ୍ରକଟ ହୁଅ।
ଆଦେଶ କରନ୍ତୁ।
ଶୀଘ୍ର ଯାଇ ରାଣୀ ମାଙ୍କର ଚେତା ଫେରେଇ ଆଣ। ତାଙ୍କ ଚେତା ଫେରି ଆସିବା ଉଚିତ। ତାହେଲେ ଯାଇ ସିଏ ଆଜି ହିଁ ନାଗୁଣୀର ସବୁ ଖେଳ ଶେଷ କରିଦେବେ।
ଯଥା ଆଜ୍ଞା।
ଖେଳ ଆସ୍ତେ ଆସ୍ତେ ଜମିବାରେ ଲାଗିଛି। ଭାରି ମଜା ଲାଗୁଛି ଦେଖିକିରି ଏ ଖେଳ। ଅତି ଅତୀବ ଚମତ୍କାର, ଅତି ଚମତ୍କାର ଇଏ ଖେଳ।
ଓଁ ରୁଦ୍ରାୟ ସ୍ୱାହା, ଓಂ ଦୁର୍ଗାୟ ସ୍ୱାହା, ଓଁ କାଳିକାୟ ସ୍ୱାହା, ଓଁ ମହାଲକ୍ଷ୍ମୀ ସ୍ୱାହା।
ସବୁ କାମ ପ୍ଲାନ୍ ମୁତାବିକ ହବା ଦରକାର।
ହଁ ବସ୍, ଆମେ ସେଇ ସମୟକୁ ଅପେକ୍ଷା କରିଛୁ।
ଆଉ ସେ ସମୟଟା ହଉଛି ସମସ୍ତେ ଖାଇ ବସିଥିବା ବେଳେ। ସମସ୍ତେ ଯେତେବେଳେ ଖାଇବା ପିଇବାରେ ମନ ଦେଇଥିବେ, ଠିକ୍ ସେତିକି ବେଳେ ତମେ ଗୁଞ୍ଜନକୁ ଶେଷ କରିଦବ।
Okay boss.
ଆଉ ହଁ, ଏମିତି କାଇଦାରେ ତାକୁ ମାରିବ ଯେମିତି ଜଣା ପଡ଼ିବ ବାହାରୁ ଆସିକି ଆଉ କିଏ ମର୍ଡର କରିଛି, ଯେମିତି ତମ ଉପରେ ସନ୍ଦେହ ନଯାଏ।
ଆପଣ ବେଫିକର ରୁହନ୍ତୁ ବସ୍, ଏମିତି କାମ ଆମେ ବହୁତ କରିଛୁ। ହାତରୁ ବଲ୍ ଲିଭେଇବାକୁ ଆମକୁ ଗୋଟା ମିନିଟ୍ ଦରକାର ହବନି।
ଆବେ, ସେ ଝିଅଟା କୁଆଡ଼େ ଗଲା? ତମ ସାଙ୍ଗରେ ଯିଏ ଆସିଥିଲା?
ସେ ତ ଏବେ ଏଇଠି ଥିଲା, କୁଆଡ଼େ ଗଲା କେଜାଣି?
କୁଆଡ଼େ ଗଲା ତା ଉପରେ ନଜର ରଖିବନି? ଆବେ, ସେ ପୋଲିସ ଇନଫର୍ମର ଯଦି ହେଇଥିବ?
ନାଇଁ ବସ୍, ସେ ସେମିତି ଜଣାପଡ଼ୁନି।
ଆଉ କେମିତି ଜଣା ପଡୁଛି? ସିଏ କୋଉଠି ଅଛି ତାକୁ ଖୋଜ। ଆଉ ଯଦି ସତରେ ସେ ପୋଲିସ ଇନଫର୍ମର ହେଇଥିବ, ଯିବାରେ ବାବା ସିଧା ଭିତରକୁ। ଜଲ୍ଦି ଯାଇ ଖୋଜ। ତାକୁ ପାଇବା ମାତ୍ରେ ହାତ ଗୋଡ଼ ବାନ୍ଧିକି ପକେଇ ଦିଅ, ନହେଲେ ଗୁଞ୍ଜନ ସାଙ୍ଗରେ ତାକୁ ବି ଉପରକୁ ପଠେଇ ଦିଅ।
Okay boss.
ଆରେ, ଆଜିକାଲି ନିଜେ ନ ଜଗିଲେ ରୋଷେଇ ସବୁ ବେକାର କରିଦେବେ। ଅଯଥାଟାରେ ତେଲ ମସଲା ପକେଇକି ସବୁ ଖାଇବା ବର୍ବାଦ କରିଦେବେ। ତାଙ୍କ ହାତରୁ କ'ଣ ପଡୁଛି କି? ସେଇ କଥା ମୁଁ ତାକୁ ବୁଝେଇବାକୁ ଯାଇଥିଲି, ଦେଖ ଖାଇବାରେ ତେଲ ମସଲା ଟିକେ କମ୍ ପକେଇବ, ନହେଲେ ସମସ୍ତଙ୍କ ଦେହ ଖରାପ ହେଇଯିବ ନା। ହେଁ।
ପୁଅ, ମତେ ହାରକିନ୍ ଦେଖାଉଛ? ଆଁ? ତରକାରୀରେ ଲଙ୍କା କମ୍ କି ବେଶୀ ପକଉଥା, କିନ୍ତୁ ତୁ ଯୋଉ ଛୁଙ୍କ କରିବାକୁ ବସୁଛୁ ନା, ତା ବାସ୍ନା ଆସି ମୋ ନାକରେ ବାଜି ସାରିଲାଣି। ଏ ନନ୍ଦୁ ତତେ ତୋ ଷଡ଼ଯନ୍ତ୍ରରେ ସାକାର ହେବାକୁ ଦବନି, ହେଲା?
ସମସ୍ତଙ୍କୁ ଏଥର ଶାନ୍ତି ଦୁଃଖ ପଡ଼ିବ, ସମସ୍ତେ ବସନ୍ତୁ। ଓମ୍ ଦେव ଶାନ୍ତି, ପୃଥିବୀ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ରୌଷଧୟ ଶାନ୍ତି। ଓମ୍ ଶାନ୍ତି ଶାନ୍ତି ସୁଶାନ୍ତି।
ଆବେ, ସେ ତନ୍ତ୍ର ମନ୍ତ୍ର ଜାଣିଛି କି? ଆବେ, ଏଇନା ଥିଲେ ଏଇନା କୁଆଡ଼େ ପାଇଗଲା?
ମୁଣ୍ଡଟା କାଇଁ ଏମିତି ଭାରି ଭାରି ଲାଗୁଛି?
ମତେ ଏମିତି କାହିଁକି ଲାଗିଲା ରାଣୀ ମାଙ୍କର ଆଉ ହୋସ୍ ଫେରି ଆସିଲାନି ତ?
ବସ୍, ତାକୁ ପାଉନୁ।
ଆରେ କଲି ମାର ସେ ଝିଅକୁ। ସେପଟେ କର୍ମ ବି ସରିଲାଣି। ତମମାନେ ଯୋଉ କାମ ପାଇଁ ଆସିଛ ସେଇ କାମ ଆଗ କର। ତମ ଟାର୍ଗେଟ ହଉଛି ଗୁଞ୍ଜନ। ଜଲ୍ଦି।
ମୁଁ ଜାଣିଛି ଶିବାନୀ, ତୁ ରୋଷେଇଆଣୀ ବେଶରେ ଏଠିକି ଆସିଛୁ। ଶିବାନୀ, ମୋ ଆଗକୁ ଚାଲିଆ, ନହେଲେ ମୁଁ ସମସ୍ତଙ୍କ ସାମ୍ନାରେ ତୋତେ ଧରା ପକେଇଦେବି।
ଇଏ ନନ୍ଦୁର ବୋଧେ ମୋ ଉପରେ ସନ୍ଦେହ ଆସିଯାଇଛି। ମୋ ଲୋକଙ୍କୁ ଏବେ ଅଟକେଇବାକୁ ହବ।
ଏ ନବୀନ କ'ଣ ଯୋଜନା କରୁଛି କିଛି ବୁଝି ହଉନି, କିନ୍ତୁ ଯଦି କିଛି ସେ ଗଡ଼ବଡ଼ କଲା ତାହେଲେ ମୁଁ ତାକୁ ଛାଡ଼ିବି।
ଯେତେ ଜଲ୍ଦି ପାରୁଛ ଏଠୁ ଫୁଟ। Planning cancel.
ଆମେ ସବୁ ଯୋଉ ଏତେ କଷ୍ଟ କଲୁ ସବୁ ବେକାର।
ବେକାର ସବୁ ହଉ ପଛେ, ନନ୍ଦୁ ଯଦି ତମକୁ ଧରିଦେଲା ନା, ତମ ଲାଇଫ ବେକାର କରିଦବ। ଆରେ ସିଏ କଣ ଟୋକା, ମାରିବ ଯେତେବେଳେ ଫୁର୍ସତ ଦବନି। ଆଉ ମୁଁ ଗୋଟେ କଥା ଭଲସେ ଜାଣିଛି, ତମେ ମାନେ ମାଡ଼ ଭୟରେ ସବୁ ସତ କଥା କହିଦବ ଆଉ ମୋ ପେଡ଼ି ଖୋଲିଦବ। ଆବେ ଚାହିଁଛୁ କଣ? ତୋ ସାଙ୍ଗ ଗୁଡ଼ାକ ଏଠୁ ଜଲ୍ଦି ଫୁଟ, ଚାଲ।
ବସ୍, ଆମ ଯୋଉ
ଓହୋ, ପାଇବ ପାଇବ। ତୁ କଣ ଭାବୁଛୁ କାମ ହେଲାନି ବୋଲି କଣ ଠକିଦେବି? ନେ, ଏଟା ରଖ, ପରେ ଆସି ଦେଖା କର।
ଯାହା ହଉ, ରାଣୀମାଙ୍କ ଉପରୁ ବର୍ତ୍ତମାନ ପାଇଁ ବିପଦ ଟଳିଗଲା। ଯାଉଛି ରାଣୀମାଙ୍କ ଚେତା ଫେରେଇ ଆଣି ମୁଁ ଏଠୁ ଚାଲିଯିବି।
ସ୍ୱାହା। ଓମ୍। ଇଏ କି ବିଘ୍ନର ସୂଚନା! ମୁଁ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ବି ଏ ହୋମ ଅଗ୍ନି ପ୍ରଜ୍ୱଳିତ ହେଉନି କାହିଁକି? କ'ଣ ୟାର କାରଣ? ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ କାର୍ଯ୍ୟେଷୁ କାରଣେଷୁ।
ଅଘୋରୀ, ତୁ କଣ ଏତିକି ମାତ୍ର ଜାଣିପାରୁନୁ ଏ ଅଗ୍ନି ସଂଯୋଗ ନ ହବା ପଛରେ କି କାରଣ ରହିଛି? ଶୁଣ, ତୁ ତୋର ମହାଗୁରୁଙ୍କୁ ଅସନ୍ତୁଷ୍ଟ କରି ରଖିଛୁ। ତାଙ୍କର ଆତ୍ମା ମୁକ୍ତି ନ ପାଇ ଅତୃପ୍ତ ହେଇ ଘୁରି ବୁଲୁଛି। ତୁ ତାଙ୍କୁ କଥା ଦେଇଥିଲୁ, ତୁ ମହାନାଗୁଣୀ ରାଣୀ ମାଙ୍କୁ ଯଜ୍ଞ କୁଣ୍ଡରେ ବଳି ଦେଇ ଭସ୍ମ କରିବୁ ଆଉ ମହାଅଘୋରୀ ପାଲଟିବୁ। କିନ୍ତୁ ତୁ ଦେଇଥିବା ସମୟ ସରିଯିବାକୁ ବସିଲାଣି, ମାତ୍ର ତୁ ତୋ ଲକ୍ଷ୍ୟରେ ସଫଳ ହେଇପାରିଲୁନି।
ଓହୋ, ମୋ ଗୁରୁ ତାହେଲେ ମୋ ଉପରେ କ୍ରୋଧ କରିଛନ୍ତି। ଠିକ ଅଛି, ମୁଁ ସାଧନା ବଳରେ ତାଙ୍କୁ କ୍ଷମା ମାଗିନେବି। ଏମିତି କଠୋର ସାଧନା କରିବି ଯେମିତିକି ଏଥର ମହାନାଗୁଣୀ ମୋ ହାତରୁ ବର୍ତ୍ତି ପାରିବନି। କିନ୍ତୁ ସେଥିପାଇଁ ଆପଣଙ୍କ ଆଶୀର୍ବାଦ ଦରକାର। ମୁଁ ମୋ ଗୁରୁଙ୍କୁ କେମିତି ସନ୍ତୁଷ୍ଟ କରିପାରିବି, ସେ ମାର୍ଗ ମୋତେ ଦର୍ଶନ କରାନ୍ତୁ।
ତାହେଲେ ସେ ଉପାୟ ମୁଁ କହୁଛି ଶୁଣ। ତତେ ସାଧନା କରିବାକୁ ପଡିବ, ଅତ୍ୟନ୍ତ କଠୋର ସାଧନା। ଗୋଟେ ଗୋଡ଼ରେ ଛିଡା ହେଇ ତତେ ଗୁରୁ ମନ୍ତ୍ର ଜପ କରିବାକୁ ପଡିବ ସେତେ ସମୟ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଗୁରୁ ସନ୍ତୋଷ ଲାଭ ନ କରିଛନ୍ତି। ଆଉ ତା ସହିତ ଏକଥା ବି ମନେ ରଖିବୁ, ତୋର ତପସ୍ୟା ଭଙ୍ଗ କରିବା ପାଇଁ ନାନା ପ୍ରକାର ଉଦ୍ୟମ ହୋଇପାରେ, କିନ୍ତୁ ତୁ ଯେପରି କୌଣସି ପ୍ରକାର ମାୟାର ବଶୀଭୂତ ନ ହୋଇ ଗୁରୁଙ୍କ ପ୍ରତି ଧ୍ୟାନ ରଖୁ। ମନର ସାମାନ୍ୟ ବିଚଳିତ ଭାବ ତତେ ତୋ ଧ୍ୟାନରୁ ବିଚଳିତ କରି ତୋ ତପସ୍ୟା ନଷ୍ଟ କରିଦେଇପାରେ। ତେଣୁ ସାବଧାନ। ଅବିଚଳିତ ସାଧନା ଏବଂ ଗୁରୁଙ୍କ ପ୍ରତି ଏକାନ୍ତ ନିଷ୍ଠା ତୋ ସଫଳତାର ଚାବିକାଠି।
ମୁଁ ଆପଣଙ୍କ ନିର୍ଦ୍ଦେଶକୁ ସ୍ୱୀକାର କରୁଛି। ମୁଁ କଦାପି ବିଚଳିତ ନ ହେଇ ମୋ ସାଧନା ଜାରି ରଖିବି।
ତାହେଲେ ଏଇ ମୁହୂର୍ତ୍ତରୁ ତୁ ସାଧନା ଆରମ୍ଭ କରିଦେ। ତୋ ଗୁରୁଙ୍କ ପ୍ରଦତ୍ତ ଯୋଉ ଦିବ୍ୟମାଳା ତୁ ଧାରଣ କରିଛୁ, ସେ ଦିବ୍ୟମାଳାକୁ ଖପୁରୀ ଉପରେ ରଖି ସାଧନା କର। ଗୁରୁଙ୍କ ଆଶୀର୍ବାଦ ନ ପାଇବା ପର୍ଯ୍ୟନ୍ତ ତୁ ସେ ଦିବ୍ୟମାଳା ଧାରଣ କରିପାରିବୁନି।
ଗୁରୁଦେବାୟ ନମଃ, ସଦ୍ଗୁରୁଦେବାୟ ନମଃ, ଗୁରୁଦେବାୟ ନମଃ, ସଦ୍ଗୁରୁଦେବାୟ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ରାଣୀମାଙ୍କର ଚିତ୍ତ ଫେରି ଆସିଛି। ଠିକ ଅଛି, ଏବେ ତାହେଲେ ମୁଁ ତାଙ୍କୁ କିଛି ବି କହିବିନି, କିଛି କହିବା ବି ଦରକାର ନାହିଁ। ବାସ୍, ମୋ କାମ ସରିଯାଇଛି, ମୁଁ ଏଠୁ ଚାଲିଯିବି। ରାଣୀମା ଏ ଘରୁ ବାହାରି ଯାଆନ୍ତୁ।
ଭାବୁଥିଲୁ ତୁ ଏଠିକି ଓଢ଼ଣା ଟାଣି ଆସିଲେ ମୁଁ ତତେ ଚିହ୍ନି ପାରିବିନି? ମୁଁ ତତେ ଚିହ୍ନି ସାରିଛି ନାଗୁଣୀ।
ମୋ ପ୍ରତି ରାଣୀମାଙ୍କର ଏତେ ଘୃଣା ଆସିଯାଇଛି, ପ୍ରଥମ ଥର ପାଇଁ ଆଜି ସେ ମୋତେ ନାଗୁଣୀ ବୋଲି ସମ୍ବୋଧନ କଲେ। ଭ୍ରମରେ ପଡ଼ି ରାଣୀମା ସତରେ ମୋତେ ତାଙ୍କର କେତେ ବଡ଼ ଶତ୍ରୁ ବୋଲି ଭାବୁଛନ୍ତି। କିନ୍ତୁ ମୁଁ ତାଙ୍କୁ ବଞ୍ଚେଇବା ପାଇଁ କ'ଣ ସବୁ କରୁଛି ସେ କଥା କେବଳ ପ୍ରଭୁ ଭୋଳାନାଥ ହିଁ ଜାଣନ୍ତି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଯା ଏଠୁ, ଆଉ ଛିଡ଼ାଇ ରହିଲୁ କ'ଣ? ଶୀଘ୍ର ଏଠୁ ଚାଲିଯା।
ମତେ ଥରେ ବୁଝିବାକୁ ଚେଷ୍ଟା କର ରାଣୀମା, ମୁଁ କାହିଁକି ଏଠିକି ଲୁଚି ଲୁଚିକି ଆସିଥିଲି।
ମୁଁ ସବୁ ବୁଝି ସାରିଛି, ମତେ ଆଉ ବୁଝିବାକୁ ଚେଷ୍ଟା କରନା। ତୁ ଯଦି ତୋ ମଙ୍ଗଳ ଚାହୁଁଥାଉ ଶୀଘ୍ର ଏଠୁ ଚାଲିଯା।
ମୁଁ ମିଛ କହୁନି ରାଣୀମା, ତମ ଜୀବନ ପ୍ରତି ବିପଦ ଅଛି। ଆଉ ସେ କଥା ଜାଣିଲା ପରେ ମୁଁ ତମଠୁ କେମିତି ଦୂରେଇ ରହିପାରିଥାନ୍ତି ଯେ, ସେଥିପାଇଁ ଛଦ୍ମବେଶ ଧରି ତମକୁ ବଞ୍ଚେଇବା ପାଇଁ ଚାଲି ଆସିଲି।
ନା, ତୁ ମତେ ବଞ୍ଚେଇବା ପାଇଁ ନୁହଁ, ମତେ ମାରିଦେବା ପାଇଁ ଆସିଥିଲୁ। କିନ୍ତୁ ମନେ ରଖ, ମୋ ସାଙ୍ଗରେ ମୋ ଭଗବାନ ଅଛନ୍ତି। ତୋ ଭଳି 100 ନାଗୁଣୀ ଚାହିଁଲେ ବି ମତେ ମାରିପାରିବେନି। ମୁଁ ସେ ମଣି ନଷ୍ଟ କରିବା କଥା କରିବି।
ରାଣୀମା,
ଆଉ କିଛି ପାଟି ନ କରି ଚୁପଚାପ ଚାଲିଯା ଏଠୁ, ଚାଲିଯା। ଆଉ ଯଦି ତୁ ନ ଯାଉ, ମୁଁ ସମସ୍ତଙ୍କୁ ଜଣେଇଦେବି ତୁ ଶିବାନୀ ନୁହଁ, ତୁ ଗୋଟେ ନାଗୁଣୀ। ଆଉ ତାପରେ ଲୋକମାନେ ତୋର କି ଅବସ୍ଥା କରିବେ ତୁ ସେ କଥା ଚିନ୍ତା ବି କରିପାରିବୁନି।
ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ। ମୁଁ ତମକୁ ତେଣେ ଖୋଜୁ, କୁଆଡ଼େ ଯାଇଥିଲ? ସମସ୍ତେ ତୁମକୁ ଅପେକ୍ଷା କରିଛନ୍ତି, ମୁଁ ଗଲେ ଖାଇବେ। ଚାଲ।
ହଁ ଚାଲ।
କଣ ହେଲା? ଚାଲ।
ହଁ।
ତମେ ପଛେ ଯାହା କର ରାଣୀମା, ମୁଁ କିନ୍ତୁ ମଣି ହାସଲ ନ କରି ତମ ଜୀବନରୁ ଯାଉନି।
କ୍ଷମା କରିବ ଅଘୋରୀ, ମୁଁ ମାୟା ତୁମକୁ ଭ୍ରମରେ ପକାଇ ତୁମ ତପସ୍ୟା ନଷ୍ଟ କରିବା ପାଇଁ ଆସିଥିଲି, କିନ୍ତୁ ତମ ସାଧନା ସ୍ୱଚ୍ଛ ଆଉ ପବିତ୍ର। ତମ ସାଧନା ନିକଟରେ ମୁଁ ନିଜର ପରାଜୟ ସ୍ୱୀକାର କରୁଛି ଏବଂ ଆଶୀର୍ବାଦ କରୁଛି ତୁମେ ତୁମ ସାଧନାରେ ସଫଳ ହୁଅ।